ସୋମବାର ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଓସ୍ୱାନ ହଲ୍ଠାରେ ଆଭାସୀ ମାଧ୍ୟମରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପାଞ୍ଚଟି ରାସ୍ତାର ଉନ୍ନତୀକରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଭୁବନେଶ୍ୱରଠାରେ ଆୟୋଜିତ ଉତ୍ସବରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଥିବା ବେଳେ ରାଜ୍ୟ ପୂର୍ତ୍ତ, ଆଇନ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ଥିଲେ। ସେହିପରି ବୌଦ୍ଧ ଓସ୍ୱାନ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେୟାଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ସଂସଦ କନ୍ଧମାଳଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ ଛୁଆଲ ସିଂ, ସହକାରୀ ନିର୍ବାହୀ ଯନ୍ତ୍ରୀ କୁନା ଚରଣ ସିଂ, ଆଞ୍ଚଳିକ ପରିବହନ ଅଧିକାରୀ ସୁଷମା ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳାସିଂଙ୍କ ସମେତ ପୂର୍ତ୍ତ ବିଭାଗ, ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୂତନ ଭାବରେ ଯୋଗ ଦେଇଥିବା ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଖଲିଆପାଲି, ଲମ୍ବସରୀ, ଦପଲା, ବରଗୋଛା ରାସ୍ତା 15.200 କିଲୋମିଟର ପର୍ଯ୍ୟନ୍ତ ଉନ୍ନତୀକରଣ ଶିଳାନ୍ୟାସ ପ୍ରକଳ୍ପର ମୂଲ୍ୟ 34.33 କୋଟି। ରେଗଡୋଲ ଫାସେଟ୍ ବରପତ୍ର କେଉଟିପାଲି ରାସ୍ତା 6 କିଲୋମିଟର ପର୍ଯ୍ୟନ୍ତ ଉନ୍ନତୀକରଣର ଶିଳାନ୍ୟାସ ପ୍ରକଳ୍ପର ମୂଲ୍ୟ 9 କୋଟି। ଖଟଖଟିଆ ବୌଲସିଂହା ରାସ୍ତାର 0 କିଲୋମିଟର ଠାରୁ 18.835 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉନ୍ନତୀକରଣ ଶିଳାନ୍ୟାସ 21.99 କୋଟି। ବାଉଁଶୁଣି ଗୁନ୍ଦୁଲିଆ ରାସ୍ତା 13.484 କିଲୋମିଟର ଠାରୁ 14.50 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଉନ୍ନତୀକରଣ ଶିଳାନ୍ୟାସ 39.72 କୋଟି। ତିଲିକାମାଳ ସିମଳିଝୋରା ନାରାୟଣ ପ୍ରସାଦ ଦେଢ଼ମାଳ ରାସ୍ତା କିଲୋମିଟର ଠାରୁ 12.300 କିଲୋମିଟର ପର୍ଯ୍ୟନ୍ତ ଉନ୍ନତୀକରଣ ଶିଳାନ୍ୟାସ ପ୍ରକଳ୍ପର ମୂଲ୍ୟ 28.89 କୋଟି। ଏପରି ସର୍ବମୋଟ 133.93 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ରାସ୍ତା ଉନ୍ନତୀକରଣ ଶିଳାନ୍ୟାସ ହୋଇଥିବାରୁ କଣ୍ଟାମାଳ ବିଧାୟକ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।